ଜୟ ହିନ୍ଦ ଫ୍ରେଣ୍ଡସ୍। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଛି କି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ଆପଣଙ୍କ ନାଁରେ ଘର ଆସିଛି କି ନା ନାହିଁ, ସେ ଲିଷ୍ଟଟି ଆପଣମାନେ କେମିତି ଦେଖିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ଜାଣିବା ଆପଣମାନଙ୍କ ନାଁ ଅଛି ନା ନାହିଁ ଲିଷ୍ଟରେ, ଆପଣମାନେ ଲିଷ୍ଟ କେମିତି ଦେଖିବେ। ତ ପ୍ରଥମେ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ବ୍ରାଉଜରରେ ଆପଣମାନେ ସିମ୍ପଲି ଟାଇପ୍ କରିଦିଅନ୍ତୁ RH reporting. RH reporting ଲେଖିକି ଆପଣମାନେ ଯେତେବେଳେ ଟାଇପ୍ କରିଦେଉଛନ୍ତି ଫ୍ରେଣ୍ଡସ୍, ତାପରେ ଆପଣମାନଙ୍କୁ ପ୍ରଥମେ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠିକି ଲେଖାଯାଇଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଏଠି ଆପଣମାନେ କ୍ଲିକ୍ କରିଦେବେ। ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ସେ ଲିଙ୍କରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ଥ୍ରୀ ଡଟ୍ ଚିହ୍ନ ଅଛି। ଏହି ଚିହ୍ନକୁ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ କି ଆପଣଙ୍କ ଡେସ୍କଟପ୍ ସାଇଟ୍ ଯେଉଁ ଲେଖାଯାଇଛି, ଏଠି ଆପଣମାନେ ଟିକ୍ ଚିହ୍ନ କରିଦେବେ। ଟିକ୍ ଚିହ୍ନ କରିଦେବା ଦ୍ୱାରା କ'ଣ ହେବ କି ଆପଣଙ୍କ ଫୋନ୍ଟି ଡେସ୍କଟପ୍ ମୋଡ଼୍ରେ ଚାଲିଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠି କ'ଣ କରିବେ? ଯେଉଁ ଏବାଉଟ୍ ଅସ୍ ଦେଇଛି, ତାପରେ ଆବାସ ସଫ୍ଟ ଯେଉଁ ସେକେଣ୍ଡ ଅପସନ୍ ଦେଇଛି, ଏଠି ଆପଣମାନେ କ୍ଲିକ୍ କରିବେ। ଆବାସ ସଫ୍ଟରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ କି ରିପୋର୍ଟ ଅପସନ୍ ଯେଉଁ ଦେଇଛି ସେକେଣ୍ଡରେ, ପ୍ରଥମେ ଦେଇଛି ଡାଟା ଏଣ୍ଟ୍ରି, ସେକେଣ୍ଡରେ ଯେଉଁ ରିପୋର୍ଟ ଅପସନ୍ ଦେଇଛି, ଏଇ ରିପୋର୍ଟ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ରିପୋର୍ଟ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ପୁରା ତଳକୁ ସ୍କ୍ରଲ୍ କରିକି ଆସିବେ। ସ୍କ୍ରଲ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଏଚ୍ ଅପସନ୍ରେ ସୋସିଆଲ ଅଡ଼ିଟ୍ ରିପୋର୍ଟ ଯେଉଁ ଲେଖାଯାଇଛି, ସେଠି ଆପଣମାନେ କ୍ଲିକ୍ କରିବେ। ଯେଉଁ 1 ନମ୍ବରରେ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ସବୁକିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଯେଉଁ ସିଲେକ୍ଟ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆମେ ଯେହେତୁ ଓଡ଼ିଶାର, ଆମେ ଓଡ଼ିଶା ଷ୍ଟେଟ୍କୁ ଏଠି ସିଲେକ୍ଟ କରିବା। ଯଦି ଆପଣମାନେ ଅଦର ଷ୍ଟେଟ୍ରୁ ଦେଖୁଛନ୍ତି, ତାହେଲେ ଆପଣମାନେ ଅଦର ଷ୍ଟେଟ୍ ଦେଇପାରିବେ। ତ ଚାଲନ୍ତୁ, ମୁଁ ଓଡ଼ିଶାକୁ ସିଲେକ୍ଟ କରିଦେଲି। ଓଡ଼ିଶାକୁ ସିଲେକ୍ଟ କଲା ପରେ କିଛିଟା ଟାଇମ୍ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଫ୍ରେଣ୍ଡସ୍, ଆପଣମାନେ ନେକ୍ସଟ ଯେଉଁ ସିଲେକ୍ଟ ଅପସନ୍ ଦେଇଛି, ସେଠି ସିଲେକ୍ଟ କରିବେ। ତ ଏଠି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ଅଛନ୍ତି, ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ପ୍ରଥମେ ଆପଣମାନେ ଆପଣଙ୍କ ଷ୍ଟେଟ୍ ନାମ ଦେଇଦେବେ, ଦ୍ୱିତୀୟରେ ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ନାମ, ତୃତୀୟ ନମ୍ବରରେ ଆପଣମାନଙ୍କ ବ୍ଲକ ନାମ ଏବଂ ଚତୁର୍ଥ ନମ୍ବରରେ ଆପଣଙ୍କ ପଞ୍ଚାୟତ ନାମ ଦେବା ପାଇଁ ପଡ଼ିବ। ଇୟର୍ରେ ଦେଇଦେବେ କି 2021। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହୁଛି, ସେ ସିଲେକ୍ଟରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, କିଛିଟା ଟାଇମ୍ ପ୍ରୋସେସିଂ ନେବ। ମୋ ନେଟ୍ ଯେହେତୁ ସ୍ଲୋ ଅଛି, ସେଥିପାଇଁ ପ୍ରୋସେସିଂ ଟିକେ ଲେଟ୍ ଲାଗୁଛି। ଆପଣମାନଙ୍କ ନେଟ୍ ଯଦି ଫାଷ୍ଟ ଥିବ, ତାହେଲେ ଶୀଘ୍ର ହୋଇଯିବ। ଫ୍ରେଣ୍ଡସ୍, ଆପଣମାନେ ସବୁକିଛି ଫିଲ୍ଅପ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟିଆ କୋଶ୍ଚିନ୍ର ଆନ୍ସର୍ କରିବା ପାଇଁ ପଡ଼ିବ। 75 ମାଇନସ୍ 20, ଏଠାରେ ମୋ ଠାରେ ଦେଇଛି 75 ମାଇନସ୍ 20, ଆପଣଙ୍କ ଠାରେ କିଛି ଅଲଗା ଆସିବ। ମୋ ଠାରେ ମାଇନସ୍ ଦେଇଛି, ଆପଣଙ୍କ ଠାରେ ପ୍ଲସ୍ ମଧ୍ୟ ଦେଇପାରେ। ତ ଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ସବମିଟ୍ରେ କ୍ଲିକ୍ କରିଦେବେ, କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଟିକେ ତଳକୁ ସ୍କ୍ରଲ୍ କଲେ ଆପଣମାନଙ୍କୁ ଏଠି ଆପଣଙ୍କ ଲିଷ୍ଟ ଆସିଯିବ। ଏଠି ବହୁତ ସାରା ନାଁ ଅଛି ଫ୍ରେଣ୍ଡସ୍। ତ ଆପଣମାନେ ଆପଣଙ୍କ ନାଁ କେମିତି ଖୋଜିବେ? ସେମ୍ ପ୍ରୋସେସ୍ ଫ୍ରେଣ୍ଡସ୍, ଆପଣମାନେ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଫାଇଣ୍ଡ ଇନ୍ ପେଜ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣମାନେ ଆପଣଙ୍କ ନାଁ ସର୍ଚ୍ଚ କରିଦିଅନ୍ତୁ। ଆପଣଙ୍କ ନାଁ ଯାହା ବି ଅଛି, ଏଠି ଆପଣମାନେ ସର୍ଚ୍ଚ କରିଦେଲେ ଆପଣଙ୍କ ନାଁଟି ଆସିଯିବ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି କି ଏ ପିଡିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ, ତାହେଲେ ଆପଣମାନେ ଡାଉନଲୋଡ଼୍ ପିଡିଏଫ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଡାଉନଲୋଡ଼୍ରେ କ୍ଲିକ୍ କରିଦେବେ। ଡାଉନଲୋଡ଼୍ରେ କ୍ଲିକ୍ କରିଦେଲା ପରେ ପିଡିଏଫ୍ଟି ଡାଉନଲୋଡ଼୍ ହୋଇଯାଇଛି। ଏଠୁ ବି ଆପଣମାନଙ୍କ ନାଁଟି ଆପଣମାନେ ଚେକ୍ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ବାଏ ବାଏ, ଜୟ ହିନ୍ଦ।